ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଟିକେ ଗୋଟେ ଭେଜ୍ ଥାଳି ବନେଇବା। ବହୁତ ମନପସନ୍ଦର ଖାଇବାକୁ ଇଚ୍ଛା ହେଉଛି। ଆପଣଙ୍କୁ ବି ବେଳେବେଳେ ସେମିତି ଇଚ୍ଛା ହେଉଥିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଦେଖେଇଲି ନା, ଭାତ ପାଇଁ ପାଣି ବସାଇ ଦେଇଥିଲି। ଘରେ ଆମର ଉଷୁନା ଚାଉଳ ହୁଏ, ଆଉ ଯେଉଁଦିନ ବ୍ରତ କିଛି ଥାଏ ଅରୁଆ ଭାତ ହୁଏ। ଏଇଟା ମୁଁ ଦେଶୀ ଡାଲି ନେଲି, ଦେଶୀ ହରଡ଼ ଡାଲି ଯେଉଁ ଆସେ ସେଇଟା। ଘରେ ଟିକେ ଇଏ ଖାଇବାକୁ ବହୁତ ଭଲ ପାଆନ୍ତି, ତେଣୁ ସେଇ ଡାଲିଟା ପ୍ରାୟ ହୁଏ। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ସ୍ୱାଦ ଅନୁସାରେ ତାକୁ ଆମେ ପାଣି ଦେଇଦେବା। ଯେତିକି ଡାଲି ଦେବା ତାର ଦେଖନ୍ତୁ, ତାର ଉପରକୁ ଆପଣ 1.5 ଇଞ୍ଚ ଖଣ୍ଡେ ପାଣି ଦେବେ, କାରଣ ଏ ଡାଲିଟା ଟିକେ ବେଶୀ ପାଣି ଖାଏ, ସିଝିବା ପାଇଁ ଦରକାର ପଡ଼େ। ତେଣୁ ଦେଇକି ଆମେ ତାକୁ ସିଟି ଦେଇଦେବା। ସିଟି ମିନିମମ୍ ଏଇଟା 5ଟା ସିଟି ନଦେଲେ ହୁଏନି, ତେଣୁ ଟିକେ ନ ସିଝିଲେ ବି ଭଲ ଲାଗେନି। ଡାଲି ସିଝିଗଲା, ଭାତ ବି ବସିଛି, ଫୁଟୁଛି। ଏବେ ଆଜି ଟିକେ ଛୁଇଁ ଆଳୁ ଭଜା କରିବା। ଛୁଇଁ ଆଳୁ ଭଜାଟା, ଭାତ ଡାଲି ଛୁଇଁ ଆଳୁ ଭଜା କେତେ ଟେଷ୍ଟ ଲାଗେ ଦେଖନ୍ତୁ। ଡାଲିଟା ମୋର ସିଝିଗଲା, ମୁଁ ତାକୁ ବାହାର କରିକି ରଖିଦେଇଛି। ଏବେ ଏଇଥିରେ ଟିକେ ତଡ଼କା ଦେବା। ତଡ଼କା ଦେବା ପୂର୍ବରୁ ମୁଁ ସାମାନ୍ୟ ଏଇ ଡାଲିରେ ଟିକେ ଗୁଡ଼ ଦେଉଛି, ହାଫ୍ ଟି ସ୍ପୁନ୍ କିମ୍ବା ହାଫ୍ ଟେବୁଲ୍ ସ୍ପୁନ୍, ଅଳ୍ପ ଦେଖିକି, ପରିମାଣ ଦେଖିକି ଟିକେ ଗୁଡ଼ ଦେବେ। କୌଣସି ମିଠା ଲାଗିବନି ଡାଲି, କିନ୍ତୁ ଭାରି ଟେଷ୍ଟ ଲାଗେ। ଆଉ ଏଥିରେ ଟିକେ ଆମଚୁର ପାଉଡ଼ର ମୁଁ ଦେଲି। ଟମାଟୋଟା ଟିକେ ଚୋପା ଦେଖାଯାଏ ବୋଲି ଭଲ ପାଆନ୍ତିନି, ତେଣୁ ଆମଚୁର ପାଉଡ଼ର ଦେଲି। ଆଉ ସେ ଆମ୍ବୁଲ ପକାଇ ଖାଇବାକୁ ବି ଭାରି ଭଲ ପାଆନ୍ତି। ତାପରେ ଏବେ ତଡ଼କା ଦେବା। କିଛି ସୋରିଷ ତେଲ ନେଲି, ତା ଦେହରେ ହେଙ୍ଗୁ ନିହାତି ଦେବେ, ହେଙ୍ଗୁ ସ୍କିପ୍ କରିବେନି। ଟିକେ ସୋରିଷ, ଟିକେ ଜିରା, ଆଉ ସେଥିରେ ଦେବା ଶୁଖିଲା ଲଙ୍କା, କିଛି ଭେରସୁଙ୍ଗା ପତ୍ର ଆଉ ରସୁଣ। ଆର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ରସୁଣ। ରସୁଣରେ ଏଇ ଡାଲିଟା ହିଁ ଫୁଟେଇବେ, ପିଆଜ ଆଦୌ ଦେବେନି, ପାଣି ଫାଟିଲା ଭଳିଆ ଲାଗିବ, ଭଲ ଲାଗିବନି ଟେଷ୍ଟଟା। ଆ ଦେହରେ ରସୁଣ ଏତିକି ତଡ଼କା ଦେଇକି ଆପଣ ଡାଲି ଦେହରେ ମିଶାଇ ଦେବେ। ଆପଣ ଭାତ ଡାଲି ବି ଖାଇଦେବେ, ଏତେ ଏଇ ଦେଶୀ ଡାଲିଟା ଏତେ ଟେଷ୍ଟ ହୁଏ, ବହୁତ ବଢ଼ିଆ ଲାଗେ। ତେଣୁ ହେଇଗଲା ଡାଲି, ଆମେ ତଡ଼କା ଦେଇଦେଲେ ସରିଲା। ଆଉ ପାଣି ପଛରେ କିଛି ପାଣି ୟୁଜ୍ କରିବେନି, ଆଗରୁ ଯାହା ଦେଇଥିବେ। ଅତି ଯଦି ବସି ଯାଇଥିବ ଗରମ ପାଣି ଦେବେ। ଚାଲନ୍ତୁ, ମୁଁ ଛୁଇଁ ଆଳୁ ସିଝେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଛୁଇଁ ଆଳୁ ଭଜାଟା ବସାଉଛି। କିଛି ସୋରିଷ ତେଲ ନେବେ, ସେଥିରେ ସୋରିଷ ଜିରା ଟିକେ ଫୁଟେଇ ଦେବେ, ଶୁଖିଲା ଲଙ୍କା 2ଟା ଫୁଟେଇବେ। ଭଜାରେ ସବୁବେଳେ ଶୁଖିଲା ଲଙ୍କା ଫୁଟେଇଲେ ବହୁତ ଭଲ ଲାଗେ। ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ଛୁଇଁ ଆଳୁ ସିଝେଇଥିଲେ, ସେ ଛୁଇଁ ଆଳୁଟାକୁ ସେଥିରେ ଦେଇଦେବା। ଆକୁ ଆପଣ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ସେଥିରେ ଟିକେ ଟିକେ ପାଣି ଅଛି। ଏଇଟା 40% ପାଖାପାଖି ସିଝିଛି, ଆହୁରି ସିଝିବ 60%। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ତାପରେ ସ୍ୱାଦ ଅନୁସାରେ ଟିକେ ରାଗ କେତେ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ଦେବେ। ଛୁଇଁ ଆଳୁ ଭଜାଟା ଟିକେ ଟିକେ ରାଗ ଲାଗୁଥିବ, ସେଇ ସମୟରେ ଖାଇବାକୁ ଭାରି ବଢ଼ିଆ ଲାଗେ। ଭାତ ଡାଲି ଟିକେ ସୁ ସୁ ପାଟି ପଡ଼ୁଥିବ, ସେମିତି ଭଜାଟା ବଢ଼ିଆ ଲାଗେ। କିନ୍ତୁ ପିଲାମାନେ ତ ଖାଇପାରିବେନି, ସେ ଅନୁସାରେ ଦେଖିକି ଦେବେ। ତାପରେ ଆଉ ରସୁଣ ଆଉ ଅଦା ତାର ପେଷ୍ଟଟା ଥିଲା, ସେଇଥିରୁ ମୁଁ ଟିକେ ଦେଇଦେଲି। ଅଦା ରସୁଣ ପେଷ୍ଟଟା ଦେବେ, ସେଇଟା ବହୁତ ଭଲ ଲାଗିବ, ବହୁତ ବାସ୍ନା କରେ। ଏବେ ମୁଁ ସେଥିରେ ଟିକେ ଜିରା ପାଉଡ଼ର ଦେଇଦେଲି। ମୋତେ ଛୁଇଁ ଆଳୁ ଭଜାରେ ଜିରା ପାଉଡ଼ରଟା ବହୁତ ଭଲ ଲାଗେ। ଆପଣ ଧନିଆ ପାଉଡ଼ର ବି ଟିକେ ଦେଇପାରନ୍ତି, ଆହୁରି ଟେଷ୍ଟ ବଢ଼ିଯିବ। ଦେଇକି ସବୁକୁ ଆପଣ ପୁରା ମିଶାଇ ନେବେ। ଏଇଟା ତ ସିଝି ଯାଇଛି, ତଥାପି ପୁରା ଆପଣ ତାକୁ ସିମ୍ କରି କରି, ହାଇ କରିବେନି ଜମା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭଲ ଭାବରେ ଦେଖନ୍ତୁ ଭାଜି ନେବେ। ପାଣି ତ ଆଉ ଦରକାର ପଡ଼ିବନି, ଘୋଡ଼େଇକି ଭାଜି ନେବେ। ଆଙ୍କର ବହୁତ ପସନ୍ଦ ବାଇଗିଣୀ, ବାଇଗିଣୀ ଖାଇବାକୁ ଭଲ ପାଆନ୍ତି ବହୁତ। ତାପରେ ମୁଁ ଟିକେ ବେସନ ନେଇଗଲି, ଆଉ ଯେତିକି ପରିମାଣ ଦେଖିକି ନେବେ। ବେସନଟା ବେଶୀ ପତଳା କରିବେନି, ବେଶୀ ପତଳା କଲେ ବାଇଗଣୀ କୋଟେଡ଼ ହୁଏନି, ଭଲ ଲାଗେନି। ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, କିଛି ଧଳା ରାଶି ଦେବେ। ଧଳା ରାଶି ଦେଲେ ଭାରି ବଢ଼ିଆ ଲାଗେ ଏଇଟା। ତାକୁ ତାପରେ ଅଳ୍ପ ଅଳ୍ପ, ଏକା ସାଙ୍ଗରେ ପାଣି ଢାଳି ଦେବେନି, ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆପଣ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବେ, ଯେଉଁଟାକି ଟିକେ ମୋଟାଳିଆ, ଅଳ୍ପ ସ୍ଲାଇଟ୍ ମୋଟା ରହିବ, ବେଶୀ ନୁହେଁ। ପୁରା ପତଳା ହେଲେ କ'ଣ ହୁଏ ନା, ତେଲ ସୋକ୍ କରିନିଏ, ତାର କୋଟେଟା ଆଦୌ ଭଲ ହୁଏନି, ସେ ବାଇଗଣୀ ଅଲଗା ଇଏ ଅଲଗା, ଠିକ୍ ଲାଗେନି। ଦେଖନ୍ତୁ କେମିତି ହେଇଛି, ଏଇ ଟାଇପ୍ର ବ୍ୟାଟର୍ଟା ଟିକେ କରିବେ। ଏବେ ଆମେ ତା ଦେହରେ ସବୁ ବାଇଗଣ ପକେଇକି ଆପଣ ଛାଣି ନେବେ। ବାଇଗଣୀଟା ବହୁତ ଭଲ ଲାଗେ ନା, ମୁଢ଼ି ସାଙ୍ଗରେ ବି ବାଇଗଣୀ ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତି, ଆଉ ଆଙ୍କର ବହୁତ ବାଇଗଣୀ ପ୍ରିୟ। ତେଣୁ ତେଲ ପୁରା ଗରମ ହେଇସାରିଲା ପରେ ଆପଣ ବାଇଗଣୀ ଗୁଡ଼ିକ ଛାଣି ନେବେ। ଦେଖନ୍ତୁ, ବାଇଗଣୀ ଗୁଡ଼ିକ ମୋର ହେଇଗଲା, ମୁଁ ତାକୁ ସବୁ ବାହାର କରିଦେଲି। ଏବେ ପ୍ଲେଟିଂ କରିଦେବା। ଦେଖନ୍ତୁ, ଭାତ, ଡାଲି, ଛୁଇଁଆଳୁ ଭଜା, ବାଇଗଣୀ, ସାଲାଡ଼, ପାମ୍ପଡ଼। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ବାଏ ବାଏ।